ନମସ୍କାର ବନ୍ଧୁଗଣ। ବହୁତ ଦୁଃଖର କଥା, ମିଡିଲ ଇଷ୍ଟ ଯୁଦ୍ଧର ଆଜି 12 ଦିନ କମ୍ପ୍ଲିଟ, 13 ଚାଲିଲା। ଗତ ଥର 25 ଜୁନରେ ବି 12-13 ଦିନ ଚାଲିଥିଲା, 12 ଦିନ। ଆଜି ମଧ୍ୟ 12 ଦିନ କମ୍ପ୍ଲିଟ। କିନ୍ତୁ କ'ଣ କରାଯିବ? ସମସ୍ତେ ଖାମେନେଇ 85 ବର୍ଷ, ଅବଶ୍ୟ ତାଙ୍କର ଡେଥ୍ ହେଇଯାଇଛି। ଟ୍ରମ୍ପକୁ 78 ବର୍ଷ, ନେତାନ୍ୟାହୁଙ୍କୁ 75 ବର୍ଷ। ସେମାନେ ଜୀବନରେ କେତେ ଦିନ ଆଉ ବଞ୍ଚିବେ ବୋଲି ଆଶା ରଖିଛନ୍ତି, ତା ତ ମୁଁ କହିପାରିବିନି। କିନ୍ତୁ ଏ ଜଗତଟାକୁ ନଷ୍ଟ କରିଦେବାର ବାଟ ସେମାନେ କଲେଣି। ସେ ଗ୍ୟାସ୍, ତେଲର ପ୍ରୋବ୍ଲେମ, ବିଭିନ୍ନ ଦେଶର ପ୍ରୋବ୍ଲେମ, ଏସବୁ ଚାଲିଛି। ତାଙ୍କୁ କ'ଣ ଲାଗୁଛି ସେମାନେ ହିଁ ଜାଣିଥିବେ। ଆମେ ଆଜି ଗୋଟେ ଛୋଟିଆ ବିଷୟ ଉପରେ ଆଲୋଚନା କରିବା, ଯୋଉଟା ଯୁଦ୍ଧ ପରେ ସାଧାରଣତଃ ଘଟେ, ଯୋଉଟା 1945 ମସିହାରେ ମଧ୍ୟ ଘଟିଥିଲା ଅଗଷ୍ଟ ମାସରେ, ଯେତେବେଳେ ହିରୋସୀମା ନାଗାସାକିରେ ବୋମା ପଡ଼ିଥିଲା, ବ୍ଲାକ୍ ରେନ୍ ୱାଟର ବର୍ଷା ସେଠି ହେଇଥିଲା। ବର୍ତ୍ତମାନ ବହୁତ କ୍ଷେପଣାସ୍ତ୍ର ମାଡ଼ ହେଉଛି ଇରାନ ଉପରେ। ଅବଶ୍ୟ ଇରାନ ଯେ ଦୋଷମୁକ୍ତ ଏକଥା ନୁହେଁ, ସେମାନେ ଆଟାକ୍ କରିବାକୁ ଇଏ ମଧ୍ୟ ଆଟାକ୍ କରୁଛନ୍ତି। କିନ୍ତୁ ଇରାନ ଉପରେ ମାନେ ଟନ୍ ଟନ୍ ୱାରହେଡ୍ ବା ବାରୁଦ, ଆମେ ଯଦି ଓଡ଼ିଆରେ କହିବା, ବାରୁଦର ଗଦା ହେଇ ତଳ ଜଳେଇ ଚାଲିଛି। ସାଧାରଣତଃ ଇରାନକୁ ଆପଣମାନେ ଜାଣନ୍ତି, ତୈଳ ଉତ୍ପାଦନକାରୀ ଦେଶ। ସେ ଉତ୍ପାଦନ କରିକିରି ବିଭିନ୍ନ ଭଣ୍ଡାର ସବୁ ରଖିଛି। ସେ ଭଣ୍ଡାରରେ ସବୁ ନିଆଁ ଲଗେଇ ଦିଆହେଇଛି, ବୋମା ମାଡ଼ ହେଇଛି, ଯଦ୍ୱାରା କି ସେଗୁଡ଼ାକ ନିଆଁ ଜାଗି ଯାଇଛି। ଯଦ୍ୱାରା କି ଆମର ଯେମିତି ଜଙ୍ଗଲରୁ ବୈଜ୍ଞାନିକମାନେ ଆଗରୁ କହୁଥିଲେ, ଜଙ୍ଗଲ ଧୂଆଁ ମଧ୍ୟ ପରିବେଶକୁ ନଷ୍ଟ କରୁଛି, କିନ୍ତୁ ଟୋଟାଲ ଇରାନଟା ଜଳୁଛି। ସେମିତି ଦେଖିବାକୁ ଗଲେ ଆମର ଜୋର୍ଡାନ ହଉ, ଇରାକ ହଉ, ଆବୁଧାବି ହଉ, ଦୁବାଇ ହଉ, ସାଉଦି ଆରବ ହଉ, ଇସ୍ରାଏଲ ହଉ, ସିରିଆ ହଉ, ଜୋର୍ଡାନ ହଉ, ସବୁ ଜାଗାରେ କିଛି କିଛି କ୍ଷେପଣାସ୍ତ୍ର ମାଡ଼ ହେଉଛି ଏବଂ ସେମାନେ ମଧ୍ୟ ଏଙ୍କୁ ମାରୁଛନ୍ତି। ଏଇ ଯୋଉ ଘନଘଟା ଯୁଦ୍ଧର ସେଠି ଲାଗିଛି, କୁହାଯାଉଛି ତେହେରାନରେ ପ୍ରଚୁର ମାତ୍ରାରେ କଳା ଧୂଆଁ ଆକାଶଟାକୁ ଘୋଡ଼େଇକିରି ରଖିଛି। କିନ୍ତୁ ରଖିଲା କେମିତି? ସେ ସେଥିରେ ମିଳେଇ ଯାଇପାରୁନି। ଯଦି ବା କିଛି ଥଣ୍ଡାଳିଆ ହଉଛି, ସେଠି କିଛି ବର୍ଷା ପଡୁଛି, ସେସବୁ ଚିପଚିପିଆ ହେଇଯାଉଛି। ଯେମିତି ମାନେ କାଣ୍ଟି ଆମର ଯଦି କହିବା ବା ପୋଡ଼ା ମୋବିଲ ପରିକା ହେଇଯାଉଛି ସେ ଯୋଉ ବର୍ଷାଟା। ରାସ୍ତାଘାଟ, ଘର ଏବଂ ଆପଣଙ୍କର ଗାଡ଼ି, ସବୁ ଜିନିଷ ଉପରେ ଗୋଟେ କାଳିଆ ବର୍ଷାର ପୁରା ଦାଗ ସେଠି ରହୁଛି। ସେ ବର୍ଷା ପାଣି ଦେହରେ ପଡ଼ିଲେ ଚର୍ମ ରୋଗ ମଧ୍ୟ ହଉଛି, ପ୍ରଦୂଷଣ ହେଉଛି, ପରିବେଶ ନଷ୍ଟ ହେଉଛି ଏବଂ ଯେଉଁମାନେ ଶ୍ୱାସ ସମ୍ବନ୍ଧୀୟ ରୋଗ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଖୁବ୍ ଜଲ୍ଦି ଧରୁଛି। ଅନ୍ୟମାନଙ୍କୁ ମଧ୍ୟ ଶ୍ୱାସର ପ୍ରୋବ୍ଲେମ ହେଉଛି ଶ୍ୱାସ ନେବା ଆସିବାରେ ଏବଂ ନୂତନ ରୋଗୀ ମଧ୍ୟ ସୃଷ୍ଟି ହେଉଛନ୍ତି। ଏସବୁ ହେବାର କାରଣ କ'ଣ? ଏସବୁ ହେବାର କାରଣ ହେଲା ଯେ ପ୍ରଚୁର ମାତ୍ରାରେ ଧୂଆଁ ଯେଉଁ ଆକାଶକୁ ଉଠୁଛି, ସେ ହଠାତ୍ ମିଳେଇ ଯାଉନି। କେତେ ବଡ଼ ଜାଗା ଏରିଆ, 98 ଲକ୍ଷ ନୁହେଁ, ମାନେ ଗୋଟେ ବିରାଟ ଏରିଆ, ତା ଭିତରୁ ତେହେରାନ ଜଳୁଛି। ତେହେରାନ ଉପର ବାଦଲ ଉପରେ ନେଇ ଟିଭି ଅନ୍ୟାନ୍ୟ ଜାଗାରେ ନ୍ୟୁଜ୍ ଆସିଛି, ତାକୁ ହିଁ ଦେଖି ଏ ଭିଡିଓଟି କରିବାର ହେଉଛି। ପରିବେଶ ପ୍ରଦୂଷଣ ଯୋଉ ଜିନିଷଟା ହେଉଛି, ସେଟା ଖାଲି ଯେ ମଣିଷ ଦାୟୀ ନୁହେଁ, ସୋସାଇଟି ଦାୟୀ ଏକଥା ନୁହେଁ, ଦେଶ ମଧ୍ୟ ଦାୟୀ। ଦେଶକୁ ଦେଶ ଯୋଉ ଯୁଦ୍ଧର ଲଢ଼େଇ, ଯୋଉ ଘନଘଟା, ଯୋଉ ଶହ ଶହ ଟନର ଗୋଳା ବାରୁଦ ମିସାଇଲ ଆମେ ମାଡ଼ କରୁଛେ, ଯୋଉ ଧୂଳିକଣା ଉଡୁଛି, ଯୋଉ ରେଡିଏସନ ହଉଛି, ତା ଭିତରେ ଯେଉଁ ପ୍ରକାରର ଧୂଳିକଣା ଏବଂ କାର୍ବନ ଡାଇଅକ୍ସାଇଡ ଏବଂ ବିଭିନ୍ନ ପ୍ରକାରର ଶାରୀରିକ କ୍ଷତିକାରକ ଜିନିଷ ସେଟା ବାୟୁମଣ୍ଡଳରେ ମିଶୁଛି ଏବଂ ତାକୁ କହୁଛନ୍ତି PM 25 ପରିକା କଣା। ସିଏ ହେଉଛି ଏକଦମ କ୍ଷୁଦ୍ର, ସେ ଶ୍ୱାସ ଯନ୍ତ୍ରରେ ଯାଉଛି ଏବଂ ମଣିଷକୁ ଖରାପ କରୁଛି। ଡବ୍ଲ୍ୟୁ ହେଲ୍ଥ ଅର୍ଗାନାଇଜେସନ ଏଥିପାଇଁ ସାର୍କୁଲାର ଜାରି କରିଛି, ଅଧ୍ୟାଦେଶ ମଧ୍ୟ ଦେଇଛି, ଲୋକମାନଙ୍କୁ ଉପଦେଶ ଦେଇଛି ବା ସାର୍କୁଲାରରେ ଗାଇଡଲାଇନ୍ସ ଦେଇଛି ଯେ ଘରୁ ନ ବାହାରିବାକୁ ଚେଷ୍ଟା କରନ୍ତୁ ଏବଂ ଏ ପ୍ରକାର ବର୍ଷା ବା କଳା ଧୂଆଁ ଯେଉଁଠି ବର୍ଷା ହେଉଛି, ସେ ଜାଗାରେ ଚମଡ଼ା ଉପରେ ତାକୁ ପଡ଼ିବାର ସୁଯୋଗ ନ ଦିଅନ୍ତୁ। ପୂର୍ଣ୍ଣ ମାତ୍ରାରେ ଫୁଲ୍ ସ୍ଲିଭର ଡ୍ରେସ୍ ପିନ୍ଧନ୍ତୁ ଏବଂ ମାସ୍କ ଲଗାନ୍ତୁ। ପୁଣି କରୋନା ପରିକା ଆପଣ ଏ ସମାଜରୁ ଦୂରେଇ ରୁହନ୍ତୁ। ଯଦି ବା କୌଣସି କାରଣରେ ଘରୁ ବାହାରକୁ ଯାଇଛନ୍ତି, ଫେରିଲା ପରେ ଭଲ ପାଣିରେ ମୁହଁ ଧୁଅନ୍ତୁ। ସେଠି ଡିସାଲିନେସନ ପ୍ଲାଣ୍ଟ ଗୁଡାକୁ ନଷ୍ଟ କରିଦେବା ପାଇଁ ମଧ୍ୟ ଦେଶ ଦେଶ ଭିତରେ କମ୍ପିଟିସନ ଚାଲିଛି। ତାହା ଯଦି ବି ନଷ୍ଟ ହେଇଯାଏ, ମୁହଁ ଧୋଇବାକୁ ପାଣି ଟିକେ ତ ଅଲଗା କଥା, ପିଇବାକୁ ତ ପାଣି ମିଳିବନି, ମୁହଁ ଧୋଇବା ଗାଧୋଇବା କଥା କିଏ ପଚାରୁଛି? ସେମାନେ ସବୁ ଡିସାଲିନେସନ ପ୍ଲାଣ୍ଟ ଉପରେ ନିର୍ଭର କରନ୍ତି ଆଉ ଆମେ ସେଠୁ ତେଲ ଆଣନ୍ତି, ସେମାନେ ଆମଠୁ ଖାଦ୍ୟ ଦ୍ରବ୍ୟ ନିଅନ୍ତି ଏବଂ ଆମେ ବାସୁମତୀ ରାଇସ୍ ବହୁତ ମାତ୍ରାରେ, ଆମ ଦେଶର 61ରୁ 72% ବାସୁମତୀ ରାଇସ୍ ଆମେ ସେ ଯେଉଁ ମିଡିଲ ଇଷ୍ଟର 20-22ଟି ଦେଶକୁ ଆମେ ପଠାନ୍ତି। ସାଉଦି ଆରବ ହେଉଛି ସେଠିକାର ଆମର ଜଣେ ମୁଖ୍ୟ କିଣିବା ଲୋକ। ତତ୍ସହିତ ମଧ୍ୟ ଇରାନ ମଧ୍ୟ ସେଥିରେ ଅଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଯୋଉ ଯୁଦ୍ଧର ଘନଘଟା ଭିତରେ ଯୋଉ ବାଦଲ, କଳା ବାଦଲର ଯୋଉ ଧୂଆଁ ଆକାଶରେ ବୁଲୁଛି, କିଏ ନ କହିବ ସେ କିଛି ଦିନ ପରେ ଆମ ଦିଲ୍ଲୀ ଆଡ଼କୁ ଉଡ଼ି ଆସିବ ବୋଲି, ଆମ ଭାରତରେ ପ୍ରବେଶ କରିବ ବୋଲି। ତାହା ଯେ କେବଳ ସ୍ଥାନୀୟ ବା ସେଇ କ୍ଷେତ୍ରୀୟ ଜାଗାକୁ କେବଳ ନଷ୍ଟ କରିବ ଏକଥା ନୁହଁ, ତାହାର ପ୍ରଭାବ ମଧ୍ୟ ତା ପାଖାପାଖି ବିଭିନ୍ନ ଦେଶ ଉପରେ ପଡ଼ିବ। ଆମ ଦେଶକୁ ମଧ୍ୟ ପଶ୍ଚିମ ହାୱା କିଛି କିଛି ଆସେ ଏବଂ ସେ ପଶ୍ଚିମ ହାୱାରେ ଯଦି ସେ ସବୁ ଉଡ଼ିକିରି ଆସିଲା, ତାହେଲେ ଆମ ଦେଶରେ ମଧ୍ୟ ଏହା କୁପ୍ରଭାବ ପକେଇବ। ପରିବେଶ ଖାଲି ଯେ ଗୋଟିଏ ଜାଗାକୁ ନେଇକିରି ହୁଏ କଥା ନୁହେଁ, ଏହା ଗ୍ଲୋବାଲ ୱାର୍ମିଂ କି ମଧ୍ୟ ହେଲ୍ପ କରିବ। ସମୟ ବହୁତ ହଇରାଣ କରୁଛି ଏବଂ ଆମର ଗ୍ଲୋବାଲ ୱାର୍ମିଂ ବା ପୃଥିବୀର ଉଷ୍ମତା ବୃଦ୍ଧି ହେଲେ ପୁଣି ଜଳବାୟୁର ପରିବର୍ତ୍ତନ ହେବ ଏବଂ ଏହା ଜଳବାୟୁର ପରିବର୍ତ୍ତନ ଖାଲି ଯେ ଲୋକଙ୍କ ଉପରେ ପ୍ରଭାବ ଏକଥା ନୁହେଁ, ଜୈବିକ ପ୍ରଭାବ ମଧ୍ୟ ପଡ଼ିବ, ଉତ୍ପାଦନ ମଧ୍ୟ ଅବନତି ଆଡ଼କୁ ଯିବ, ଖାଦ୍ୟ ପାନୀୟର ପ୍ରୋବ୍ଲେମ ମଧ୍ୟ ଆମେ ଫେସ୍ କରିବା। ଏସବୁ ଜିନିଷକୁ ନେଇକିରି ଆଜିର ଏଇ ଛୋଟିଆ ଇଏ ଥିଲା। ଏଠି ବ୍ଲାକ୍ ୱାଟର ବା ତାକୁ ଆଇରନ୍ ରେନ୍ ବୋଲି ମଧ୍ୟ ବୈଜ୍ଞାନିକମାନେ କହିବା ଆରମ୍ଭ କଲେଣି। ଆମେ ଇରାନ ଆଉ ଇସ୍ରାଏଲ ଏବଂ ଆମେରିକାର ଯୁଦ୍ଧ ଉପରେ ପୁଣି ଆସନ୍ତାକାଲି ଆଉ ଗୋଟିଏ ବିଷୟକୁ ନେଇ ଆଲୋଚନା କରିବା। ଏଇଟା କେବଳ ପରିବେଶ ପ୍ରଦୂଷଣ ଉପରେ ଥିବାରୁ ଏବଂ ଏହା ସମୁଦାୟ ମାନବ ଜାତି ଉପରେ କ୍ଷତି ହେଇଥିବାରୁ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ୟା ଉପରେ ଟିକେ ତର୍ଜମା କରିଥିବାରୁ ଏ ମେସେଜଟି ଆପଣମାନଙ୍କୁ ଦେବା ପାଇଁ ଇଚ୍ଛା କରି ଏ ଛୋଟିଆ ଭିଡ଼ିଓଟି। ଯଦି ଭଲ ଲାଗିଥିବ, ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କର ଚିନ୍ତା ଚେତନା ଭିତରେ ଏଇ ଯେଉଁ ଯୁଦ୍ଧ କେମିତି ବନ୍ଦ ହଉ, ଏହା ହିଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି। ଏବଂ ଜୟ ଭାରତ। ଭଲରେ କେମିତି ଏ ସମୟଟା କଟୁ। ତାପରେ ଆମେ LPG, ଆମ ଇଣ୍ଡିଆରେ ଝାମେଲା ଆରମ୍ଭ ହେଇଗଲାଣି, ଗୁଡ଼ାଏ ଟଣା ଓଟରା ଆମେ ହେଲେଣି। ୟା ଉପରେ କାଲି ଆମେ କଥା ହେବା। ଆଜି ପାଇଁ ରହୁଛି, ନମସ୍କାର।